ଆଉ ଟ୍ରେନିଂ ଯେତେବେଳେ ସେମାନେ ସେଇଠି ସାରୁଛନ୍ତି, ସରିଗଲା ପରେ ଇମିଡିଏଟଲି ସେଇଠି ହିଁ ତାଙ୍କୁ ସେ ହୋଟେଲ ବାଲା ତାଙ୍କୁ ପ୍ଲେସମେଣ୍ଟ ଦେଉଛନ୍ତି, କାହିଁକି ନା ଆମେ ଅଲରେଡି ଏମଓୟୁ ସାଇନ୍ କରିକି ତାଙ୍କ ସହିତ ରଖିଛୁ, ଯୋଉଟାକି ପିଲା ଇଣ୍ଟର୍ନସିପ କମ୍ପ୍ଲିଟ୍ କରିବେ ତ ସେଇଠି ହିଁ ତାଙ୍କୁ ଜବ୍ କରିବେ ଭଲ ଭଲ ଅଫରରେ। ଅଲ୍ ଓଭର ଇଣ୍ଡିଆ କ'ଣ, ଆମ ଟୋଟାଲ ଅଲ୍ ଓଭର ୱାର୍ଲଡରେ ବର୍ତ୍ତମାନ ଆମର ସ୍ପ୍ରେଡ୍ କରିଗଲେଣି 11 ଇୟର୍ସର ପିଲାମାନେ।
ସମସ୍ତଙ୍କର ନିଜ କ୍ୟାରିୟରକୁ ନେଇ ଅନେକ ଚିନ୍ତା ଥାଏ, କେଉଁଭଳି ଭାବରେ ଭଲ ଚାକିରିଟେ କରିବେ। ସମସ୍ତଙ୍କର ଇଚ୍ଛା ଥାଏ ଏମିତି କିଛି ପାଠ ପଢିବା, ଯେଉଁ ପାଠ ସରୁ ସରୁ ଆମକୁ ଚାକିରି ମିଳିବ। ଦର୍ଶକ ବନ୍ଧୁ, ଏ ଚିନ୍ତା ଯଦି ଆପଣଙ୍କର ଅଛି, ତାହେଲେ ସେ ଚିନ୍ତାକୁ ଆପଣ ଦୂର କରନ୍ତୁ, କାରଣ ଯାଜପୁରର ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ ଆଣ୍ଡ ଇନଷ୍ଟିଚ୍ୟୁଟ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଏଠି ପଢିବା ପରେ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ ଚାକିରି ମଧ୍ୟ ଦେଉଛି। ତେବେ ଆସନ୍ତୁ ଦେଖିବା କିଭଳି କଣ ରହିଛି ଏହି ଅନୁଷ୍ଠାନର ବ୍ୟବସ୍ଥା। ଦୀର୍ଘ 12 ବର୍ଷ ଧରି ସଫଳତାର ପାହାଚ ଚଢ଼ି ଆସିଛି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ। ଏହା ଏକ ଦକ୍ଷତା ବିକାଶ କୋର୍ସ ହୋଇଥିବାରୁ ଏଠାରେ ଚାକିରିର ପରିସୀମା ଅଧିକ, ତେଣୁ 100% ପ୍ଲେସମେଣ୍ଟ ରହିଛି ବୋଲି କହିଛନ୍ତି କଲେଜର ଡାଇରେକ୍ଟର ସୂର୍ଯ୍ୟକାନ୍ତ ସେଠୀ। ହୋଟେଲ ବ୍ୟତୀତ ଏୟାରଲାଇନ୍, ବ୍ୟାଙ୍କିଂ, ରେଲୱେ, ଏପରିକି ଡିଫେନ୍ସ ଲାଇନରେ ମଧ୍ୟ ଚାକିରି ରହିଛି ବୋଲି କହିଛନ୍ତି ଇନଷ୍ଟିଚ୍ୟୁଟର ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ଜେନା।
ନମସ୍କାର, ମୁଁ ଜ୍ୟୋତ୍ସ୍ନା ଜେନା, Chairman of Indira Gandhi Institute of Hotel Management, Jajpur ଟାଉନର। ମୁଁ ଗୋଟେ ଜିନିଷ କଥା କହିବା ପାଇଁ ଚାହୁଁଛି। ଏଇଠି ପିଲା ଆପଣ ଦେଢ଼ ବର୍ଷର କୋର୍ସ କରିସାରିଲା ପରେ ଖାଲି ତ ନାହିଁ ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ କରନ୍ତି। ୱାନ୍ସ ପିଲାଙ୍କର ଏକ୍ସପିରିଏନ୍ସ ହେଇଗଲା ପରେ ହୋଟେଲ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ବି ଆପଣଙ୍କର ବିଭିନ୍ନ ପ୍ରକାର ସ୍କୋପ ଖୋଲି ଯାଉଛି, ଯେମିତି ତୁମର ଏୟାରଲାଇନ୍ସ ଖୋଲୁଛି, ତାପରେ ତୁମର ଖୋଲୁଛି କ୍ରୁଜ ଲାଇନ୍, ଫରେନ୍। ତା ସହିତ ପିଲା ଭୋକେସନାଲ ଟିଚର୍ସରେ ବି ପିଲା ଏଠି ପ୍ଲେସମେଣ୍ଟ ପାଉଛନ୍ତି। ତା ସହିତ ଏଇଟା କ'ଣ ପାଇଁ ପାଉଛନ୍ତି? କାରଣ ଆମର ହଉଛି ଗୋଟେ ଅଥରାଇଜ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ପ୍ରୋଭାଇଡ କରୁଛୁ, ଯୋଉଟା କି ତୁମର ନେଟ୍ରେ ଶୋ କରୁଛି, ଯୋଉଟା କି ତୁମର ଯେମିତି ତୁମେ 10th +2ରେ ଯେମିତି ପାଠ ପଢି ସାରିଲା ପରେ ଯେମିତି ତୁମ ନେଟ୍ରେ ଶୋ କରେ, ତ ଏଇ ସାର୍ଟିଫିକେଟର ବି ଭ୍ୟାଲ୍ୟୁ ବହୁତ ଅଛି, ଯୋଉଟା କି ତୁମେ ନେଟ୍ରେ ଶୋ କରିବ, ଯୋଉଟା କି ଭବିଷ୍ୟତରେ ତୁମ ପାଇଁ ବହୁତ କିଛି କାମରେ ଆସିବ।
ମୋ ନାଁ ନୂତନ ସେନାପତି। ମୁଁ BCA degree complete କରିଛି NC କଲେଜରୁ। ତାପରେ ମୋତେ ଜବ୍ର ନିଡ୍ ଥିଲା। ମୁଁ ଗୁଗଲରେ ସର୍ଚ୍ଚ କଲି, ଆମର ଯାଜପୁରରେ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଦେଖିଲି। ତାର ଭଲ ରିଭ୍ୟୁ ବି ଥିଲା। ଆମ ଘରେ ବି କହିଲେ କି ସେଇଠି କରିବା ପାଇଁ। ଆଉ ମୁଁ କାଲି ମୋର ଇଣ୍ଟରଭ୍ୟୁ ମଧ୍ୟ ଥିଲା ତାଜ ଭିଭାନ୍ତା ବାଇ ତାଜରେ। ମୁଁ ସେଥିରେ ସିଲେକ୍ସନ୍ ମଧ୍ୟ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ପାଠ ସରିବା ପରେ ଜବ୍ ଟ୍ରେନି ଭାବେ ସେମାନଙ୍କୁ 10ରୁ 12 ହଜାର ଟଙ୍କା ପ୍ରଦାନ କରାଯାଏ। ଏହା ସହ ରହିବା ଏବଂ ଖାଇବା ମାଗଣା ଥାଏ। 2ରୁ 3 ବର୍ଷ ଅଭିଜ୍ଞତା ପରେ ପ୍ରାୟ 40,000 ଟଙ୍କା ପର୍ଯ୍ୟନ୍ତ ଦରମା ମିଳେ। ଛାତ୍ରଛାତ୍ରୀଙ୍କୁ ହୋଟେଲ ଶିଳ୍ପରେ ତାଲିମ ପ୍ରଦାନ କରିବାରେ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ସୁନାମ ରହିଛି। ଏହି ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ି ପିଲାମାନେ ବିଶ୍ୱର ଅନେକ ଷ୍ଟାର ହୋଟେଲମାନଙ୍କରେ ଜବ୍ କରୁଛନ୍ତି।
ସୂର୍ଯ୍ୟକାନ୍ତ ସେଠୀ। ମୁଁ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଡାଇରେକ୍ଟର, ଯେଉଁଟାକି କଲେଜ ଆମର 2013ରେ ଏଷ୍ଟାବ୍ଲିଶ କରିଥିଲା। ତ ଏଇ ଭିତରେ ଆମର ନିୟର ଆବାଉଟ୍ 11-12 ବ୍ୟାଚେସ୍ ବାହାରିଗଲେଣି। ଆଉ ପ୍ରଥମ କଥା ହେଉଛି, ଆମେ ଏଠି ପିଲା ଦେଢ଼ ବର୍ଷର ଡ୍ୟୁରେସନ୍ ରହୁଛି। ବର୍ଷେ ପାଠ ପଢ଼ିବେ, 6 ମାସ ତାଙ୍କର ଟ୍ରେନିଂ କରିବାକୁ, ଇଣ୍ଟର୍ନସିପ କରିବାକୁ ସେମାନେ ଓଡ଼ିଶା ବାହାରେ ସବୁ ଯାକ ଭଲ ଭଲ ପ୍ରପର୍ଟି, ସବୁ ଗ୍ରୁପ ଅଫ୍ ପ୍ରପର୍ଟି, ଯେମିତି ଆପଣଙ୍କର ତାଜ ରହିଲା, ତାଜ ଭିଭାନ୍ତା, ତାଜ ଡେକାନ, ତାଜ ଫଲକନାମା, ତାଜର ଯେତେ ପ୍ରକାର ଲକ୍ଜୁରିୟସ୍ ପ୍ରପର୍ଟି ରହିଲା ସେଗୁଡ଼ା। ତା ସହିତ ଆକର ଗ୍ରୁପରେ ଯେମିତି ନୋଭୋଟେଲ ରହିଲା, ଫେୟାରମଣ୍ଟ ରହିଲା, ଆପଣଙ୍କର ଆଇବିଆଇଏସ୍ ରହିଲା, ତା ସହିତ ଲୀଲା, ତା ସହିତ ଆପଣଙ୍କର ମହିନ୍ଦ୍ରା, କ୍ଲବ ମହିନ୍ଦ୍ରା, ଲେମନ ଟ୍ରି, ଏସବୁ ବଡ଼ ବଡ଼ ଫାଇଭ ଷ୍ଟାର ହୋଟେଲକୁ ସେମାନେ ଟ୍ରେନିଂ ପାଇଁ ଯିବେ। ଟ୍ରେନିଂ ପାଇଁ ଗଲାବେଳେ ତାଙ୍କୁ ସେଠାରେ ଟ୍ରେନିଂରେ ସେମାନଙ୍କୁ ରହିବା ପାଇଁ, ଖାଇବା ପାଇଁ ସହିତ ହୋଟେଲ ଇଣ୍ଡଷ୍ଟ୍ରି ତାଙ୍କୁ 8,000 ପାଖାପାଖି ଷ୍ଟାଇପଣ୍ଡ ପର ମନ୍ଥ ଦେଉଛନ୍ତି। ଆଉ ଟ୍ରେନିଂ ଯେତେବେଳେ ସେମାନେ ସେଇଠି ସାରୁଛନ୍ତି, ସରିଗଲା ପରେ ଇମିଡିଏଟଲି ସେଇଠି ହିଁ ତାଙ୍କୁ ସେ ହୋଟେଲ ବାଲା ତାଙ୍କୁ ପ୍ଲେସମେଣ୍ଟ ଦେଉଛନ୍ତି, କାହିଁକି ନା ଆମେ ଅଲରେଡି ଏମଓୟୁ ସାଇନ୍ କରିକି ତାଙ୍କ ସହିତ ରଖିଛୁ, ଯୋଉଟାକି ପିଲା ଇଣ୍ଟର୍ନସିପ କମ୍ପ୍ଲିଟ୍ କରିବେ ତ ସେଇଠି ହିଁ ତାଙ୍କୁ ଜବ୍ କରିବେ ଭଲ ଭଲ ଅଫର। ଅଲ୍ ଓଭର ଇଣ୍ଡିଆ କ'ଣ, ଆମ ଟୋଟାଲ ଅଲ୍ ଓଭର ୱାର୍ଲଡରେ ବର୍ତ୍ତମାନ ଆମର ସ୍ପ୍ରେଡ୍ କରିଗଲେଣି 11 ଇୟର୍ସର ପିଲାମାନେ, ଯୋଉଟାକି ଆବ୍ରୋଡ୍ସ କଥା ମୁଁ ଯଦି କହିବି, ଆପଣଙ୍କର ଓମାନ, ଦୁବାଇ, କତର, ତା ସହିତ ମାଲେସିଆ, ସିଙ୍ଗାପୁର, ଆପଣଙ୍କର ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ, USA, ଏସବୁ ଜାଗାରେ ପିଲା କ୍ରୁଜ ଲାଇନରେ, ଲ୍ୟାଣ୍ଡରେ, ସବୁ ଜାଗା ଭଲ ଭଲ ଜାଗାରେ ଜବ୍ କରୁଛନ୍ତି। ତା ସହିତ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର କେବଳ କାଲକାଟାକୁ ଛାଡ଼ିକି ଟୋଟାଲ ପ୍ୟାନ୍ ଇଣ୍ଡିଆ ସେମାନେ ଜବ୍ କରୁଛନ୍ତି। ଆଉ ଦ୍ୟାଟ୍ ବି ଭଲ ଭଲ ଗ୍ରୁପରେ ତାଜ, ନୋଭୋଟେଲ, ଆଇବିଆଇଏସ୍, ଲେମନ ଟ୍ରି, ଲୀଲା, ଲଲିତ।
ଆର୍କ, ହାୟତ ଏସବୁ ଗ୍ରୁପ ମାନଙ୍କରେ ବର୍ତ୍ତମାନ ଜବ୍ କରିବା ସହିତ ଭଲ ମ୍ୟାନେଜର ପୋଜିସନରେ ମଧ୍ୟ ଅଛନ୍ତି, ଯୋଉଟାକି ଭଲ ଭଲ ଦରମାରେ ପାଉଛନ୍ତି। ତା ସହିତ ଆପଣଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯୋଉଟା ଆମର ରହୁଛି IRCTC, Indian Railway Catering Tourism Corporation, ସେଥିରେ ମଧ୍ୟ ଜବ୍ କରିଛନ୍ତି। ବନ୍ଦେ ଭାରତରେ ଜବ୍ କରିଛନ୍ତି। ତା ସହିତ ଆପଣଙ୍କର ଯୋଉଟା ଆମର ଅଛି ବାଙ୍ଗାଲୋର ଏୟାରପୋର୍ଟ ଇଣ୍ଡିଗୋ, ତା ସହିତ ତା ଦେହରେ ମଧ୍ୟ ଜବ୍ କରିଛନ୍ତି। ଏଇ କଲେଜର ଏଇ ଯାଜପୁର ପିଲା ଯାଇକି ବର୍ତ୍ତମାନ ଜବ୍ କରିକି ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶ ଅଛନ୍ତି।
ମୁଁ ଅଶ୍ୱିନୀ କୁମାର ଧଳ, ସିଂହପୁର ଯାଜପୁରରୁ ଆସିଛି। ମୁଁ ଏନ୍ସି କଲେଜରେ +2 ପଢ଼ିଥିଲି, +2 କମର୍ସ। କିନ୍ତୁ ଆଜିକାଲିଆ ଦୁନିଆରେ ଜବ୍ ପାଇବା ବହୁତ କଷ୍ଟକର। ଆପଣ ଯେମିତି ଜାଣିଛନ୍ତି, ଭାରତରେ ବେକାରୀ ସମସ୍ୟା ବହୁତ ଅଧିକ। ତେଣୁ ମୋତେ ଗୋଟେ ଏମିତି ଜାଗା ଦରକାର ଥିଲା କି ଯିଏ ମୋତେ ପାଠ ପଢ଼ା ସହିତ ବି ଜବ୍ ଅଫର କରିବ। କିନ୍ତୁ ଇନ୍ଦିରା ଗାନ୍ଧୀ Institute of Hotel Management, Jajpur town, Jajpur, Odisha, ସିଏ କି ଯାହାକି ଆମକୁ ପ୍ଲେସମେଣ୍ଟ ବି ଦେଉଛି ରିଟିନ୍ ଅନ୍ ବଣ୍ଡ ପେପର, ଯିଏକି ଆମକୁ ବଣ୍ଡ ପେପରରେ ଲେଖିକି ଦେଉଛନ୍ତି କି ଆପଣଙ୍କୁ ଚାକିରି ମିଳିବ। ତ ତେଣୁ ମୁଁ ଗୋଟେ ଭାବିଲି କି କାହିଁକି ନା ମୁଁ ସେଥିରେ କାହିଁ ଜଏନ୍ ଯୋଗ ନ ଦେଇପାରିବି?
ଦଶମ, ଦ୍ୱାଦଶ ଏବଂ ସ୍ନାତକ କରିଥିବା ପିଲା ଏହି କୋର୍ସ କରିପାରିବେ। ଏପରିକି ବିଟେକ୍ ଏବଂ ଡିପ୍ଲୋମା କରିଥିବା ପିଲା ମଧ୍ୟ ଏଠାରେ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି। ଦଶମ ପାସ୍ କରିଥିବା ପିଲା Diploma in Hotel Management course କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ଏଠାରେ ପାଠ ପଢି ପିଲାମାନେ ଅଲ୍ ୱାର୍ଲଡର ନାମୀ ଦାମୀ କମ୍ପାନୀ ମାନଙ୍କରେ ଜବ୍ କରୁଛନ୍ତି, ଯାହା କେବଳ ଯାଜପୁର ନାହିଁ, ଆମ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ତେବେ ଦର୍ଶକ ବନ୍ଧୁ, ଆପଣ ଲେଟ୍ କାହିଁ କରୁଛନ୍ତି? ଯଦି ଆପଣ ନିଜ କ୍ୟାରିୟର ପାଇଁ ଚିନ୍ତାରେ ଅଛନ୍ତି, ଆସନ୍ତୁ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟରେ ପାଠ ପଢନ୍ତୁ ଏବଂ ଏଠାରେ ସୁବର୍ଣ୍ଣ ସୁଯୋଗ ମଧ୍ୟ ଉଠାନ୍ତୁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।